କେବେ ଭାବିଛନ୍ତି, ଦୁନିଆର ସବୁଠୁ ବଡ଼ କ୍ରୀଡ଼ା ପ୍ରତିଭାମାନେ କେଉଁଠି ଥାଇପାରନ୍ତି? ହୁଏତ ବଡ଼ ବଡ଼ ଷ୍ଟାଡିୟମରେ ନୁହେଁ, ବରଂ ଆମର ପ୍ରାଚୀନ ପରମ୍ପରା ଭିତରେ। ତେବେ ଚାଲନ୍ତୁ, ଆଜି ସେହି ଲୁକ୍କାୟିତ ଦୁନିଆ ଭିତରକୁ ଯିବା, ଯେଉଁଠି ଖେଳଟା କେବଳ ଖେଳ ନୁହେଁ, ବରଂ ଏହା ଆମର ସଂସ୍କୃତି ଆଉ ପରିଚୟର ଗୋଟେ ବଡ଼ ପ୍ରତୀକ। ଦେଖନ୍ତୁ, ଏ କଥାଟାର ଅର୍ଥ ବହୁତ ଗଭୀର। ଏଥିରେ କୁହାଯାଇଛି ଯେ ପାରମ୍ପରିକ ଖେଳଗୁଡ଼ିକ କେବଳ ଦେହ ପାଇଁ କସରତ ନୁହେଁ, ଏହା ଗୋଟେ ସମାଜର ମେରୁଦଣ୍ଡ ଭଳି। ଆଉ ଜାଣନ୍ତି, ଏଗୁଡ଼ିକ ଏତେ ମୂଲ୍ୟବାନ ଯେ ଏହାକୁ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ବୋଲି କୁହାଯାଏ। ତେବେ ଏହା କ'ଣ ଆଉ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ ଆଗକୁ ବୁଝିବା। ଠିକ୍ ଅଛି, ତେବେ ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ଚାରୋଟି କଥା ଉପରେ ନଜର ପକାଇବା। ପ୍ରଥମେ, ଏ ଖେଳଗୁଡ଼ିକ କାହିଁକି ଏତେ ଖାସ୍। ଦ୍ୱିତୀୟରେ, ଭାରତର ଆଦିବାସୀ କ୍ରୀଡ଼ା ଉପରେ ହୋଇଥିବା ଗୋଟେ ବଡ଼ ଅଧ୍ୟୟନ। ତାପରେ ଆସିବ ସେଥିରେ ଥିବା ସମ୍ଭାବନା ଓ ସମସ୍ୟାଗୁଡ଼ିକ। ଆଉ ଶେଷରେ, ଏହି ମୂଲ୍ୟବାନ ଐତିହ୍ୟକୁ କେମିତି ବଞ୍ଚେଇ ରଖାଯାଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ। ଏହା କେବଳ ଖେଳଠାରୁ ବହୁତ ଅଧିକ। ଆଚ୍ଛା, ଆମେ ଯେତେବେଳେ କ୍ରିକେଟ ବା ଫୁଟବଲ ଭଳି ବଡ଼ ବଡ଼ ଖେଳରେ ମଜି ଯାଉଛୁ, ଆମେ କ'ଣ କିଛି ହରାଉଛୁ କି? କୌଣସି ସାଂସ୍କୃତିକ ସମ୍ପଦକୁ ଭୁଲି ଯାଉଛୁ କି? ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁନେସ୍କୋ, ଯାହାକି ମିଳିତ ଜାତିସଂଘର ଗୋଟେ ସାଂସ୍କୃତିକ ସଂସ୍ଥା, ସେ ବି ଏହି ଖେଳଗୁଡ଼ିକୁ ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ବୋଲି କହୁଛି। ଏହାର ସିଧାସଳଖ ଅର୍ଥ ହେଲା, ଆମ ଲୋକକଥା କିମ୍ବା ପାରମ୍ପରିକ ସଙ୍ଗୀତ ଯେତିକି ମୂଲ୍ୟବାନ, ଏ ଖେଳଗୁଡ଼ିକ ବି ଠିକ୍ ସେତିକି ମୂଲ୍ୟବାନ, କାରଣ ଏଗୁଡ଼ିକ ପିଢ଼ି ପରେ ପିଢ଼ି ଆମ ପାଖରେ ପହଞ୍ଚିଛି। ଆଉ ସଂଖ୍ୟାଟା ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ୱାର୍ଲଡ ସ୍ପୋର୍ଟସ୍ ଏନସାଇକ୍ଲୋପିଡିଆ ଅନୁସାରେ ସାରା ଦୁନିଆରେ କେତେ ଜାଣନ୍ତି? ପାଖାପାଖି 8000। ହଁ, 8000 ପ୍ରକାରର ସ୍ୱଦେଶୀ ଖେଳ ଅଛି। ଏହା ସତରେ ଏକ ବିଶାଳ ଦୁନିଆ, ଯାହା ବିଷୟରେ ଆମେ ହୁଏତ ବହୁତ କମ୍ ଜାଣିଛେ। ତେବେ ଚାଲନ୍ତୁ ଏବେ ଆମର ଦ୍ୱିତୀୟ ଭାଗକୁ ଯିବା, ଭାରତର ଆଦିବାସୀ କ୍ରୀଡ଼ାକୁ ମ୍ୟାପ୍ କରିବା। ଏହି ଯେଉଁ ଲୁକ୍କାୟିତ କ୍ରୀଡ଼ା ଜଗତ କଥା ଆମେ କହୁଛେ, ତାକୁ ଭଲ ଭାବରେ ବୁଝିବା ପାଇଁ ଭାରତର ତିନୋଟି ରାଜ୍ୟରେ ଗୋଟେ ବହୁ ବଡ଼ ଅଧ୍ୟୟନ କରାଯାଇଥିଲା।
ଏହି ଅଧ୍ୟୟନ ମୁଖ୍ୟତଃ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ହୋଇଥିଲା। ଆଉ ଏହାର ଲକ୍ଷ୍ୟ ଥିଲା ଦୁଇଟା। ଗୋଟିଏ ହେଲା, ଯେଉଁ ପାରମ୍ପରିକ ଖେଳଗୁଡ଼ିକ ଧୀରେ ଧୀରେ ହଜିଯାଉଛି, ସେଗୁଡ଼ିକର ଏକ ତାଲିକା କରିବା, ତାକୁ ଡକ୍ୟୁମେଣ୍ଟ କରିବା। ଆଉ ଦ୍ୱିତୀୟ ଲକ୍ଷ୍ୟ ଥିଲା, ଏହିସବୁ ଅଞ୍ଚଳରୁ ଯେଉଁ ଆଧୁନିକ ଖେଳରେ ତାରକାମାନେ ବାହାରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା।
ଆଉ ଏ ଅଧ୍ୟୟନ କିଛି ଛୋଟମୋଟ ନଥିଲା। ଏହାର ପରିସର ବହୁତ ବ୍ୟାପକ ଥିଲା। ତିନୋଟି ରାଜ୍ୟର ମୋଟ 30ଟି ଜିଲ୍ଲା। ଆଉ ସେଥିରେ ବି ବିଶେଷ କରି ଯେଉଁଠି ଆଦିବାସୀ ଲୋକମାନେ ବେଶୀ ରୁହନ୍ତି, ସେହି ଅଞ୍ଚଳକୁ ଫୋକସ୍ କରାଯାଇଥିଲା। ଏଥିରେ ପାରମ୍ପରିକ ଖେଳ ସହିତ ଆଧୁନିକ ଖେଳାଳି ଦୁଇଟା ଯାକ ଦିଗକୁ ଦେଖାଯାଇଥିଲା। ମାନେ ତୃଣମୂଳ ସ୍ତରର ଏକ ପୂରା ଚିତ୍ର ପାଇବା ପାଇଁ ଏହା ଏକ ବଡ଼ ପ୍ରୟାସ ଥିଲା।
ଆସନ୍ତୁ ଆମ ନିଜ ରାଜ୍ୟ ଓଡ଼ିଶାର କିଛି ଉଦାହରଣ ଦେଖିବା। ଏଥିରୁ ଏ ଖେଳଗୁଡ଼ିକର ବିବିଧତା କେତେ ତାହା ଜଣାପଡ଼ିବ। ଯେମିତିକି ବାହୁଚୋର, ଏଇଟା ପ୍ରାୟ କବାଡ଼ି ଭଳି ଏକ ଖେଳ। ତାପରେ ଅଛି ଗେଡ଼ି, ଯେଉଁଥିରେ ଲମ୍ବା ଲମ୍ବା ବାଉଁଶ ଉପରେ ଚାଲି ବ୍ୟାଲେନ୍ସ କରିବାକୁ ପଡ଼େ। ଆଉ ଗୋଟେ ମଜାଦାର ଖେଳ ହେଲା ଖପରି, ଗୋଟେ ଭଙ୍ଗା ମାଟିପାତ୍ର ଖଣ୍ଡକୁ ନେଇ ଖେଳାଯାଏ, ଯେଉଁଥିରେ ବହୁତ ଦୌଡ଼ିବାକୁ ପଡ଼େ। ଦୁଃଖର କଥା ହେଉଛି, ଏମିତି କେତେ ଯେ ଖେଳ ଆଜି ଧୀରେ ଧୀରେ ଲୁଚି ଯାଉଛି।
ଏମିତି ନୁହେଁ ଯେ ସରକାର କିଛି କରିନାହାନ୍ତି। ଦେଖିଲେ, 1970-71ରୁ ଆରମ୍ଭ କରି ଯେମିତିକି ଗ୍ରାମାଞ୍ଚଳ କ୍ରୀଡ଼ା କାର୍ଯ୍ୟକ୍ରମ, ତାପରେ ପଞ୍ଚାୟତ ସ୍ତରର PYKK ଯୋଜନା ଆଉ ଏବେକାର ଖେଲୋ ଇଣ୍ଡିଆ ପର୍ଯ୍ୟନ୍ତ ଗାଁ ଗହଳିର ପ୍ରତିଭା ଖୋଜିବା ପାଇଁ ଅନେକ ଯୋଜନା ତ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ଯୋଜନାଗୁଡ଼ିକର ଲାଭ ପ୍ରକୃତରେ ତଳସ୍ତରରେ ପହଞ୍ଚି ପାରୁଛି କି?
ଏବେ ଆସନ୍ତୁ ଆମର ତୃତୀୟ ଭାଗକୁ। ଆଉ ଏଇଟା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସମ୍ଭାବନା ବନାମ ସମସ୍ୟା। ଏଇ ରିପୋର୍ଟରୁ ଯେଉଁ ସବୁଠୁ ବଡ଼ କଥା ବାହାରିଲା, ତାହା ହେଉଛି ଏହି ବିରାଟ ପାର୍ଥକ୍ୟ। ମାନେ ଗୋଟେ ପଟେ ଅଛି ଅସୀମ ପ୍ରତିଭା, ଆଉ ଅନ୍ୟପଟେ ସୁଯୋଗର ପ୍ରବଳ ଅଭାବ। ଯଦି ଆମେ ସମ୍ଭାବନା କଥା କହିବା, ତେବେ ଏ ଅଧ୍ୟୟନରୁ ଜଣାପଡ଼ିଲା ଯେ ଆଦିବାସୀ ଅଞ୍ଚଳଗୁଡ଼ିକ ସତରେ ପ୍ରତିଭାର ଗନ୍ତାଘର। ଆମେ ସମସ୍ତେ ଜାଣିଛେ ଓଡ଼ିଶାର ସୁନ୍ଦରଗଡ଼ କେମିତି ହକିର ଏକ ନର୍ସରୀ। ସେହିପରି ତୀରନ୍ଦାଜିରେ ଏମାନଙ୍କର ସ୍ୱାଭାବିକ ଦକ୍ଷତା ଅଛି। ଏହାଛଡ଼ା ଆଥଲେଟିକ୍ସ, ୱେଟ୍ ଲିଫ୍ଟିଂ ଏସବୁରେ ବି ଅସାଧାରଣ ସମ୍ଭାବନା ଦେଖିବାକୁ ମିଳିଛି। ଲାଗୁଛି ଯେମିତି ଏକ ନୂଆ କ୍ରୀଡ଼ା ସଂସ୍କୃତି ସେଠି ଗଢ଼ି ଉଠୁଛି।
କିନ୍ତୁ ଏବେ ଆସନ୍ତୁ ସମସ୍ୟାଗୁଡ଼ିକ ଦେଖିବା। ପ୍ରତିଭା ତ ଅଛି, ହେଲେ ରାସ୍ତାରେ କଣ୍ଟା ବି କମ୍ ନାହିଁ। ସବୁଠୁ ବଡ଼ କଥା ହେଲା, ଏ ତିନୋଟି ରାଜ୍ୟରେ କୌଣସି ସ୍ପଷ୍ଟ କ୍ରୀଡ଼ା ନୀତି ହିଁ ନାହିଁ।
ସରକାରୀ ଯୋଜନା ବିଷୟରେ ଲୋକେ ଜାଣିପାରୁନାହାନ୍ତି। ଗାଁ ଗହଳିରେ ଭିତ୍ତିଭୂମିର ଅବସ୍ଥା ତ ନ କହିବା ଭଲ। ଆଉ ଯେଉଁ ସ୍କୁଲ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଖରେ ସଠିକ୍ କୋଚିଂ ଦେବା ପାଇଁ ଟ୍ରେନିଂ ନାହିଁ।
ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଏହି ଗ୍ରାମାଞ୍ଚଳ ସହରାଞ୍ଚଳର ପାର୍ଥକ୍ୟ। ଦେଖନ୍ତୁ, ପାଖାପାଖି 90ରୁ 96% ଆଦିବାସୀ ଲୋକ ଗାଁରେ ରହୁଛନ୍ତି। କିନ୍ତୁ ଖେଳ ପାଇଁ ଯେତେ ସବୁ ଭଲ ଭିତ୍ତିଭୂମି, ଷ୍ଟାଡିୟମ, କୋଚିଂ ସେଣ୍ଟର ଅଛି, ସେସବୁ କେଉଁଠି? ସହରରେ। ତେବେ ଭାବନ୍ତୁ, ପ୍ରତିଭା ଅଛି ଗୋଟେ ଜାଗାରେ ଆଉ ସୁଯୋଗ ଅଛି ଆଉ ଗୋଟେ ଜାଗାରେ। ତେବେ ପ୍ରତିଭା ଆଗକୁ ଯିବ କେମିତି? ଏଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଠିକ୍ ଅଛି, ତେବେ ଏବେ ଆମର ଚତୁର୍ଥ ଏବଂ ଶେଷ ଭାଗକୁ ଆସିବା, ଏହି ଐତିହ୍ୟକୁ ସଂରକ୍ଷଣ କରିବା। ସମସ୍ୟା ବିଷୟରେ ତ ଆମେ ବହୁତ କଥା ହେଲେ। ଏବେ ପ୍ରଶ୍ନ ହେଲା, ଆଗକୁ ରାସ୍ତା କ'ଣ? ଭଲ କଥା ହେଉଛି, ଏ ରିପୋର୍ଟ କେବଳ ସମସ୍ୟା ଦେଖେଇନି, ବରଂ ସମାଧାନର ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ମଧ୍ୟ ଦେଇଛି।
ତେବେ ଏହି ରୋଡ୍ମ୍ୟାପ୍ର ଚାରୋଟି ମୁଖ୍ୟ ବିନ୍ଦୁ ଅଛି। ପ୍ରଥମତଃ, ରାଜ୍ୟଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ଏବଂ କାର୍ଯ୍ୟକାରୀ କ୍ରୀଡ଼ା ନୀତି ଦରକାର। ଦ୍ୱିତୀୟରେ, ଯେଉଁ ଖେଳଗୁଡ଼ିକରେ ଆଦିବାସୀ ସମ୍ପ୍ରଦାୟର ସ୍ୱାଭାବିକ ଦକ୍ଷତା ଅଛି, ସେଗୁଡ଼ିକକୁ ପ୍ରାଥମିକତା ଦେବା ଉଚିତ। ତୃତୀୟ କଥା ହେଲା, ପ୍ରତିଭା ଖୋଜିବା କାମଟା ବୃତ୍ତିଗତ ଭାବେ ଏବଂ ନିୟମିତ ଭାବେ ହେବା ଦରକାର, ବର୍ଷକୁ ଥରେ କେବେ କେମିତି ନୁହେଁ। ଆଉ ଚତୁର୍ଥ, ସ୍ଥାନୀୟ ସ୍କୁଲ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଇ ଭଲ କୋଚ୍ ଭାବେ ତିଆରି କରିବା।
ଏ ତୁଳନାକୁ ଦେଖିଲେ ପୂରା ଚିତ୍ରଟା ସ୍ପଷ୍ଟ ହେଇଯିବ। ବର୍ତ୍ତମାନର ବ୍ୟବସ୍ଥାରେ କ'ଣ ଅଛି? କେବେ କେମିତି ପ୍ରତିଭା ଖୋଜା ଚାଲିଛି, କିନ୍ତୁ ସୁପାରିଶ କରାଯାଉଛି ଏହା ବାରମ୍ବାର ଆଉ ପ୍ରଫେସନାଲ ଢଙ୍ଗରେ ହେଉ। ଏବେ ଭିତ୍ତିଭୂମି ସହରରେ ଅଛି, କିନ୍ତୁ ଏହା ଗାଁ ସ୍ତରରେ, ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ଉପଲବ୍ଧ ହେବା ଦରକାର। ଆଉ ଅପ୍ରଶିକ୍ଷିତ ଶିକ୍ଷକଙ୍କ ବଦଳରେ ସାର୍ଟିଫାଇଡ୍ ସ୍ଥାନୀୟ କୋଚ୍ ରହିବା ଜରୁରୀ। ଏହି ପରିବର୍ତ୍ତନ ହିଁ ପ୍ରକୃତିରେ କାମ ଦେବ।
କିନ୍ତୁ ଏସବୁ ଠିକ୍ ଭାବେ ହେଉଛି କି ନାହିଁ, ତାହା ଜଣାପଡ଼ିବ କେମିତି? ତାର ଉତ୍ତର ହେଉଛି ଡାଟା। ରିପୋର୍ଟରେ କୁହାଯାଇଛି ଯେ ଏକ ବଡ଼ କ୍ରୀଡ଼ା ଡାଟାବେସ୍ ତିଆରି କରାଯାଉ। ଏଥିରେ ପ୍ରତ୍ୟେକ ଖେଳାଳିଙ୍କ ବିଷୟରେ ସବୁ ତଥ୍ୟ ରହିବ, ଏପରିକି ସେମାନଙ୍କର ଜନଜାତିର ପରିଚୟ ସହିତ। ଏହାଦ୍ୱାରା କ'ଣ ହେବ? ଆମେ ସଠିକ୍ ଭାବେ ଜାଣିପାରିବା ଯେ କେଉଁ ଅଞ୍ଚଳ ହେଉଛି ପ୍ରତିଭାର ହଟସ୍ପଟ୍ ଆଉ କେଉଁଠି ଅଧିକ ଧ୍ୟାନ ଦେବାର ଅଛି।
ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ସହ ଆଲୋଚନା ଶେଷ କରିବା। ଆମେ ଯେଉଁ ଖେଳଗୁଡ଼ିକୁ ଭୁଲିଯିବାର ବିପଦରେ ଅଛୁ, ସେହି ଖେଳଗୁଡ଼ିକ ଭିତରେ ଆଉ କେତେ ଜଣ ଭବିଷ୍ୟତର ଚାମ୍ପିୟନ ଲୁଚି ରହିଛନ୍ତି? ଟିକେ ଭାବନ୍ତୁ। ଏହା କେବଳ ଖେଳ ହାରିବା ଜିତିବାର କଥା ନୁହେଁ। ଏହା ହେଉଛି ଆମର ଲୁକ୍କାୟିତ ପ୍ରତିଭା ଆଉ ମଣିଷର ଅସୀମ ସମ୍ଭାବନାକୁ ହରାଇବାର କଥା।